କେବେ ଓ କେଉଁଠି ଖେଳାଯିବ ଦ୍ୱିତୀୟ ଟେଷ୍ଟ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା? ହଁ ଆଜ୍ଞା, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେବେ ଓ କେଉଁଠି ଖେଳାଯିବ, ଜାଣନ୍ତୁ ଆପଣ ପୁରା ସିଡ୍ୟୁଲ୍। କଡ଼ା ଟକ୍କର ଦେଇ ସିରିଜ୍ ବରାବର କରିବା ପାଇଁ ଚେଷ୍ଟା କରିବ ଭାରତ। ତେବେ ଆସନ୍ତୁ ଜାଣିବା କେବେ ଓ କେଉଁଠାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ ଚାଲିଛି। ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍ ଖେଳାଯାଇଛି, ଆଉ ଗୋଟିଏ ଟେଷ୍ଟ ବାକି ଅଛି। ଏହାପରେ ODI ଏବଂ ଟି-20 ସିରିଜ୍ ମଧ୍ୟ ହେବ। ସିରିଜ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି। ଏ ପ୍ରଶ୍ନ ହେଉଛି, ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କେବେ ଖେଳାଯିବ? ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ ମ୍ୟାଚ୍ କେଉଁଠି ହେବ। ତେବେ ଜାଣି ରଖନ୍ତୁ, ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିସାରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ସେତେଟା ଭଲ ନଥିଲା। ଚତୁର୍ଥ ଇନିଂସରେ ଏକ ଛୋଟ ଟାର୍ଗେଟ୍ ଦିଆଯାଇଥିବାରୁ ଦଳ ଏହାକୁ ମଧ୍ୟ ହାସଲ କରିପାରି ନାହିଁ ଏବଂ ଏହା ଲଜ୍ଜାଜନକ ପରାଜୟ ସ୍ୱୀକାର କରିଥିଲା। ଏବେ ଏହା ନିଶ୍ଚିତ ଯେ ଟିମ୍ ଇଣ୍ଡିଆ ଏହି ସିରିଜ୍ ଜିତିବ ନାହିଁ। ସିରିଜ୍ରେ କେବଳ ଦୁଇଟି ମ୍ୟାଚ୍ ବାକି ଅଛି। ଯଦିଓ ଟିମ୍ ଇଣ୍ଡିଆ ପରବର୍ତ୍ତୀ ମ୍ୟାଚ୍ ଜିତିଯାଏ, ତେବେ ସିରିଜ୍ ଟାଇ ହେଇଯିବ। ତଥାପି ଯଦି ଟିମ୍ ଇଣ୍ଡିଆ ଶେଷ ମ୍ୟାଚ୍ ହାରିଯାଏ, ତେବେ ସିରିଜ୍ ହାରିଯିବ, ଯାହା ଆହୁରି ଅପମାନଜନକ ହେବ। ତେବେ ଟେଷ୍ଟ ସିରିଜ୍ର ଏହି ମ୍ୟାଚ୍ଟି ନଭେମ୍ବର 22ରେ ଖେଳାଯିବ। ଭାରତ ବନାମ ଦକ୍ଷିଣ ଆଫ୍ରିକାର ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 22ରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ସିରିଜ୍ର ଏହି ମ୍ୟାଚ୍ ଗୌହାଟୀରେ ଅନୁଷ୍ଠିତ ହେବ। ଗୌହାଟୀର ଏହି ପଡ଼ିଆରେ ଅନେକ ମ୍ୟାଚ୍ ଆୟୋଜନ କରାଯାଇଛି, କିନ୍ତୁ ଏହା ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଆୟୋଜନ ହେବ। ତେଣୁ ମ୍ୟାଚ୍ ବିଷୟରେ ଯଥେଷ୍ଟ ଉତ୍ସାହ ରହିଛି। ଏଠାରେ ପିଚ୍ କେଉଁ ଖେଳାଳିଙ୍କ ପାଇଁ ସୁହାଇବ, ତାହା ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଟେଷ୍ଟରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ହୁଏତ ନ ଖେଳିପାରନ୍ତି ବୋଲି କୁହାଯାଉଛି। ସେ ଆହତ ହୋଇଥିବା କାରଣରୁ ହୁଏତ ସ୍କ୍ୱାଡ୍ରେ ସାମିଲ ହେବେ ନାହିଁ। ତାଙ୍କ ବଦଳରେ ରିଷଭ ପନ୍ତଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ତେବେ କିନ୍ତୁ ଆମେ ଆଶା କରିବା ଯେ ଭାରତ ନିଶ୍ଚିତ ଭାବରେ ଏହି ଟେଷ୍ଟକୁ ଜିତି ଏହାକୁ ଟାଇ କରୁ ଆଉ ODI ଆଉ ଟି-20ରେ ନିଜେ ନିହାତି ଭାବରେ ସିରିଜ୍ ହାତଉ। ଆମେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।